ବୋଉ ଦେଖିଦେଲି ଗାଡ଼ି।
କୁଳୁମା। କୁଳୁମା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି। ଆଉ ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବର ପ୍ରଥମ ଦିବସର ପ୍ରଥମ ମ୍ୟାଚ୍, ଓପନିଂ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ। ଜାରି ରଖିବେ ପରେଶ। ବଲ୍ଟି ସିଧା ମାରିଛନ୍ତି, ହାତରେ ବଲ୍ଟି ବାଜିଥିଲା, ବଲ୍ ଚାଲୁଛି ଲଙ୍ଗ ଅଫ୍ ଅଞ୍ଚଳକୁ। ଏଥିମଧ୍ୟରେ ଫିଲ୍ଡିଂ ହେବା ପୂର୍ବରୁ ଦୁଇ ଦଳ 1 ରନ୍ର ଯୋଗ। କୁଳୁମାର ପ୍ରଥମ ରନ୍ ହେଇଯାଇଛି। ବଲ୍ଟି ଲେଗ୍ ସାଇଡ୍ରେ ଥିଲା, ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ବାହାରକୁ। ଏ ସହିତ ପ୍ରଥମ ଚୌକା, କୁଳୁମା ପାଇଁ ପ୍ରଥମ ଚୌକା ହେଇଛି। ବଲ୍ଟି କ୍ୟାଚ୍ ଉଠିଛି, ଦେଖାଯାଉ କ'ଣ କରି କ୍ୟାଚ୍ ନେଇ ପାରୁଛନ୍ତି ନା ନାହିଁ ଏବଂ ମିସ୍ ଫିଲ୍ଡିଂ ହେଇଛି। ଏଥିସହିତ ଦୁଇ ବ୍ୟାଟ୍ସମ୍ୟାନ୍ 1 ରନ୍ରେ ସନ୍ତୁଷ୍ଟ। କ୍ୟାଚ୍ ଥିଲା, କିନ୍ତୁ କ୍ୟାଚ୍କୁ ହାତ ଛଡ଼ା କରିଛନ୍ତି ଆମର ଗଣ୍ଡମୂଳାର ଭାଇମାନେ। କ୍ୟାଚ୍ ଉଠିଛି, ଦେଖାଯାଉ।
ଧରବେ ଚିଣ୍ଟୁ।
ଏଥିସହିତ 4 ରନ୍ର ଯୋଗ। ବଲ୍ଟି ସାମାନ୍ୟ ଲେଗ୍ ସାଇଡ୍ ଅଞ୍ଚଳ ଥିଲା, ବଲ୍ଟିକୁ ମାରିଛନ୍ତି ମିଡ୍ ୱିକେଟ୍ ଏରିଆରେ ଏବଂ ସ୍କୋର ଯାଇ ପହଞ୍ଚିଲା 10 ରନ୍ରେ। ବଲ୍ଟି ଉପର ଥିଲା, ମାରିବାକୁ ଚେଷ୍ଟା କରିଥିଲେ କିନ୍ତୁ ବିଫଳ। ସୁନ୍ଦର ବଲ୍ ଥିଲା, ମାରି ପାରିଥିଲେ ସୁନ୍ଦର ଏକ ଚୌକା ବା ଛକା ହେଇଥାନ୍ତା। ଏଥିମଧ୍ୟରେ ବୋଧେ ଓଭର ଶେଷ। ସ୍କୋର 2 ଓଭର ଖେଳ ସମାପ୍ତ, ଦଳୀୟ ସ୍କୋର ଯାଇ ପହଞ୍ଚିଲା 14 ରନ୍ରେ ବିନା କୌଣସି ୱିକେଟରେ ଏବଂ ପାୱାର ପ୍ଲେର ତୃତୀୟ ଓଭର ପ୍ରଥମ ବଲ୍ ବୋଲିଂ ପରେଶ ଆମ୍ବୁରି ଏଣ୍ଡରୁ। ବଲ୍ଟି ବହୁତ ବାହାରେ ଥିଲା ଏବଂ ଏ ସହିତ ୱାଇଡ୍ର ଘୋଷଣା ଅମ୍ପାୟାର ବୋଲିଂଙ୍କ ଦ୍ୱାରା। ବଲ୍ଟି ବାହାରେ ଥିଲା, ତାକୁ କ୍ୟାଚ୍ ହେବାର ସୁଯୋଗ ଉଠିଛି, କିନ୍ତୁ ଛକା। ଏଥିସହିତ ପ୍ରଥମ ଛକା କଭର ଅଞ୍ଚଳରେ ମାରିଛନ୍ତି ବ୍ୟାଟ୍ସମ୍ୟାନ୍ ଏବଂ ସ୍କୋର ଯାଇ ପହଞ୍ଚିଲା 21 ରନ୍ରେ। ବଲ୍ଟି ସାମାନ୍ୟ ସର୍ଟ ଥିଲା, ତାଙ୍କୁ କଭର ଅଞ୍ଚଳରେ ବ୍ୟାକଫୁଟରେ ଏକ ଛକା ମାରିଛନ୍ତି ବୋଲର ପରେଶ। ବଲ୍ଟି କ୍ଲିନ୍ ବୋଲ୍ଡ, ଚମତ୍କାର ବୋଲିଂ କରିଥିଲେ, ମାତ୍ର ବେଲ୍କୁ ଉଡ଼େଇ ନେଇଥିଲେ ପରେଶ। ଏ ସହିତ ପ୍ରଥମ ଝଟକା କୁଳୁମାକୁ। ଶେଷ ଦୁଇଟି ବଲ୍ ଏଇ ତୃତୀୟ ଓଭରର। ବଲ୍ଟି ବହୁତ ଉପରକୁ ଉଠି ଯାଇଛି, ଦେଖାଯାଉ ଦୁଇ ଫିଲ୍ଡର ସେଠି ଅଛନ୍ତି, କିନ୍ତୁ ବଲ୍ଟି ମିସ୍ ଫିଲ୍ଡିଂ ହେଇ 4 ରନ୍ ହେଇଯାଇଛି। ସ୍କୋର ଯାଇ ପହଞ୍ଚିଲା 27 ରନ୍ରେ। ବଲ୍ ଚମତ୍କାର ସଟ୍ ମାରିଛନ୍ତି ଏବଂ କଭର ଅଞ୍ଚଳରେ ସୁନ୍ଦର ଛକା। ସ୍କୋର କେତେ ପହଞ୍ଚିଲା? ସ୍କୋର କେତେ ହେଲା? 33। 3 ଓଭର ଖେଳ ସମାପ୍ତି, ଦଳୀୟ ସ୍କୋର ଯାଇ ପହଞ୍ଚିଲା 33 ରନ୍ରେ 1 ୱିକେଟ୍ ବିନିମୟରେ କୁଳୁମା। ସୁନ୍ଦର କ୍ୟାଚ୍ ଉଠିଛି, ଦେଖାଯାଉ ଭାଇ ଧରି ପାରୁଛନ୍ତି ନା ନାହିଁ ଏବଂ ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ବାହାରକୁ, 4 ରନ୍। ପୁଣି ଓଭର ପିଚ୍ ବଲ୍ ଥିଲା, ତାକୁ ମାରିବାରେ ବିଫଳ ଏବଂ ବଲ୍ଟି ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ 2 ରନ୍ରେ ସନ୍ତୁଷ୍ଟ। ମାନେ ପରିବର୍ତ୍ତନ ପୁଣି ବାରମ୍ବାର ପରିବର୍ତ୍ତନ କରୁଛନ୍ତି ଗଣ୍ଡଗୋଳର ଭାଇମାନେ। କ୍ୟାଚ୍ ଉଠିଛି, ଦେଖାଯାଉ। ଏ ତ ଚୌକା, ସିଲୁ ଅମ୍ପାୟାରଙ୍କ ସିଲୁଙ୍କ ଦ୍ୱାରା ଚୌକାର ଘୋଷଣା। ଏ ତ ସ୍କୋର ଯାଇ ପହଞ୍ଚିଲା କେତେ ରନ୍? 46 ରନ୍ରେ 4 ଓଭର ଖେଳ ଶେଷ ପରେ କୁଳୁମା ନିଜ ଦଳ ପାଇଁ ପଞ୍ଚମ ଓଭର ବୋଲିଂ କରିବେ। କୋଟାର ପ୍ରଥମ ଓଭର ସାମ୍ନାରେ ସିକୁନ। ବଡି ଲେଗ୍ ସାଇଡ୍ ଥିଲା, କ୍ୟାଚ୍ ଉଠିଛି। ଏଥି ମଧ୍ୟରେ 1 ରନ୍। ମିସ୍ ଫିଲ୍ଡିଂରେ ତାଳମେଳ ରହୁନାହିଁ ଗଣ୍ଡଗୋଳ ଟିମ୍ର, ନହେଲେ ନିହାତି ଏକ ସିଙ୍ଗଲ ହେଇନଥାନ୍ତା। ବଲ୍ଟି ମାରିଛନ୍ତି ବିଶାଳ, ଦେଖାଯାଉ କ୍ୟାଚ୍ ହେଉଛି ନା କ'ଣ ହେଉଛି। ଏ ତ କ୍ୟାଚ୍ ଆଉଟ୍। ପ୍ରଥମ କ୍ୟାଚ୍ ଧରିଛନ୍ତି ଏଥିମଧ୍ୟରେ। ଏ ସହିତ ଦ୍ୱିତୀୟ ୱିକେଟ୍ ଝଟକା କୁଳୁମାକୁ। ସୁନ୍ଦର କ୍ୟାଚ୍ ଧରିଥିଲେ ଭାଇ, କି କ୍ୟାଚ୍ ଧରିଲେ?
ଦୀପକ।
ଦୀପକ ଯେ ସୁନ୍ଦର କ୍ୟାଚ୍ ଧରିଥିଲେ ମିଡ୍ ୱିକେଟ୍ରେ।
ଲେଗ ଷ୍ଟମ୍ପ ଅଞ୍ଚଳରେ ଗାର୍ଡ ନେଉଛନ୍ତି ଲିଟୁ, ଯିଏକି ଏଇ ଓଭରରେ ଗଣ୍ଡମଳା ପାଇଁ ଦ୍ୱିତୀୟ ସଫଳତା ଆଣିଥିଲେ। ଫୁଲ୍ ଟଚ୍ ବଲ୍ ଥିଲା, କ'ଣ ରନ୍ ଆଉଟ୍ ହେବାର ସୁଯୋଗ ରହିଛି, କିନ୍ତୁ କ୍ୱିକ୍ ମାରି ପାରିନାହାନ୍ତି, ଯାହାଦ୍ୱାରା କୌଣସି ୱିକେଟର ପତନ ଘଟିନାହିଁ। ସ୍କୋର ସେ ପହଞ୍ଚିଲା 48 ରନ୍ରେ। ପଞ୍ଚମ ଓଭର ଜାରି ରହିଛି। କୁନାଲ ଯିଏକି ପୂର୍ବ ବଲକୁ ଛକା ମାରିଥିଲେ, ଏକ ବିଶାଳ ଛକା।
ଆଉ କହିବି ଖେଳିବା ପାଇଁ ଆଉ।
ଏ ସହିତ ୱାଇଡ୍, ପୁଣି ଏକ ୱାଇଡ୍। ସ୍କୋର ଯାଇ ପହଞ୍ଚିଲା 57 ରନ୍ରେ।
ଗୋଟେ ସେମିତି।
ପୂର୍ବ ବଲ୍ଟି ଲାଇନ୍ କଟି ଯାଇଥିବାରୁ ଆମ ଭିଡ଼ିଓ ରେକର୍ଡ଼ିଂ ହେଇପାରିନାହିଁ, ନହେଲେ ଏକ ବିଶାଳ ଛକା ମାରିଥିଲେ କୁନାଲ।
କାଲି ଆଡୁ ପୁରା।
ପୁଣି କ୍ଲିନ୍ ବୋଲ୍ଡ, ତାକୁ ମାରିବାକୁ ଚେଷ୍ଟା କରିଥିଲେ କିନ୍ତୁ ନିଜେ ୟର୍କ ହେଇଯାଇଛନ୍ତି ଏବଂ ତୃତୀୟ ଝଟକା। ସ୍କୋର ଯାଇ ପହଞ୍ଚିଲା 57ରେ, ତୃତୀୟ ଝଟକା। ବଡି କ୍ୟାଚ୍ ଉଠିଛି ଦେଖାଯାଉ ଏବଂ ମିସ୍ ଫିଲ୍ଡିଂ, ପୁଣି ରନ୍ ଆଉଟ୍ର ସୁଯୋଗ ଦେଖାଯାଉ, ପୁଣି ଏକ ରନ୍ ହେବାର ସୁଯୋଗ ରହିଛି। ଏ ଭାଇ, କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
Out, out, out.
ଏ 2 ରନ୍, ଯୋଉଠି କ୍ୟାଚ୍ ହେବାର ଥିଲା ଆଉଟ୍ ଥାନ୍ତା, ଏଇଟା 2 ରନ୍ କରୁଛନ୍ତି ଭାଇମାନେ, ଆମର ଗଣ୍ଡମଳା ଭାଇମାନେ। ସୁନ୍ଦର ସଟ୍ ମାରିଛନ୍ତି ଲଙ୍ଗ ଅଫ୍ ଅଞ୍ଚଳରେ। ଫିଲ୍ଡର କି ଆମର
Fielder Paresh.
ପରେଶଙ୍କ ଦ୍ୱାରା ଫିଲ୍ଡିଂ ହେବା ପୂର୍ବରୁ ସ୍କୋର ଯାଇ ପହଞ୍ଚିଲା। ସ୍କୋର କେତେ ହେଲା? 6 ଓଭର ଖେଳ ସମାପ୍ତ ବେଳେ ସ୍କୋର ଯାଇ ପହଞ୍ଚିଲା 60 ରନ୍ରେ 3 ୱିକେଟ୍ ବିନିମୟରେ କୁଳୁମା।
ଏ ସୁନ୍ଦର ଛକା, ସୁନ୍ଦର ବ୍ୟାଟିଂର ପରିଦର୍ଶନ ଦେଖୁଛନ୍ତି ମିଷ୍ଟର ରଞ୍ଜିତ। ଏଥିମଧ୍ୟରେ ସପ୍ତମ ଓଭର ଖେଳ ଶେଷ ସୁଦ୍ଧା ଦଳର ରନ୍ ସୁଦ୍ଧା 71, loss of 3 wicket. Batsman ଘୋଡ଼ାଇ ମାରିବା ପାଇଁ ଚେଷ୍ଟା କରିଥିଲେ, ଏଥିମଧ୍ୟରେ 1 ରନ୍। ଶେଷ ବଲ୍ ନେଇ ଆସିବେ। ଓ ସୁନ୍ଦର ୱିକେଟର ପରିଦର୍ଶନ ଦେଖିଛନ୍ତି ମିଷ୍ଟର ଭୀମା।
ନବମ ଓଭର ତୃତୀୟ ବଲ୍ ବୋଲିଂ କରିବେ ଆମ୍ବୁରି ଏଣ୍ଡରୁ। ବଲ୍ ପୁଣି ଥିଲା, ସର୍ଟ ପିଚ୍ ଥିଲା, କ୍ୟାଚ୍ ନା ଛକା? ଛକା।
ମୋ ଶେଫାଳି ପାଉଁଜି ପିଟିଲେ ଠିକ କେମିତି ଋଣ ଚଢ଼େଇ ପାରିଲି ମୁଁ।
ଦଶମ ଓଭର କ୍ୟାଚ୍ ଉଠିଛି ଦେଖାଯାଉ, ଏ ଭିତରେ ଛକା। 97। ନିହାତି ଏଇ 10 ଓଭରରେ 100ର ମାର୍କ ପୁରେଇବାକୁ ଚେଷ୍ଟା କରିବ।
ଚପି ଚାଲୁ।
ସୁନ୍ଦର ପିକଅପ୍ ସଟ୍, ଛକା।
अरे किधर है बॉस?
ସୁନ୍ଦର ପିକଅପ୍ ସଟ୍ ମାରିଛନ୍ତି, ଫିଲ୍ଡର ଅଛନ୍ତି, ଦେଖାଯାଉ କଣ କରିପାରୁଛନ୍ତି, କେତେ ରନ୍ ହଉଛି। ଦୁଇ ପାଇଁ ଚେଷ୍ଟା କରୁଛନ୍ତି ଦେଖାଯାଉ, କିନ୍ତୁ ଦୁଇ ବ୍ୟାଟ୍ସମ୍ୟାନ 1 ରନରେ ସନ୍ତୁଷ୍ଟ ଅଛନ୍ତି। 35 ରନ୍ ସଂଗ୍ରହ କରୁଛନ୍ତି କୁଳୁମା ପାଇଁ। ପୁଣି ଏକ ସଟ୍ ମାରିଛନ୍ତି, ମିସ୍ ଫିଲ୍ଡିଂ ହେଇଛି, ଦେଖାଯାଉ ବଲ୍ ବାଉଣ୍ଡ୍ରି ବାହାରକୁ ଏବଂ ଚୌକା। ଚୌକା ସହିତ ଲିଟୁ ଯିଏକି ଦଳ ପାଇଁ 39 ରନ୍ କରି ଅପରାଜିତ ଏବଂ କୁଳୁମାର ଦଳଗତ ସ୍କୋର 111 ରନ୍। ପ୍ରଥମ ବଲ୍ ପ୍ରଥମ ବଲ୍ ୟର୍କ କରିଥିଲା, ସାମାନ୍ୟ ମିସ୍ ଫିଲ୍ଡିଂ ହେଇଛି, ମିସ୍ ଫିଲ୍ଡିଂ କହିପାରିବାନି, ପିଚର ଅସମାନ ଉତ୍ସାହ ଯୋଗୁଁ ବଲଟି ପଳେଇ ଯାଇଥିଲା। ଏଥିମଧ୍ୟରେ ଖାତା ଖୋଲିଛି ଗଣ୍ଡମଳା, ଜିତି ପାରୁଛି ଗଣ୍ଡମଳା ନା କୁଳୁମା? ସର୍ଟ ଥିଲା, ତାକୁ ମାରିଛନ୍ତି ପଏଣ୍ଟ ଦେଖାଯାଉ ଏବଂ ଛକା। ଛକା ସହିତ ଦଳୀୟ ସ୍କୋର ଯାଇ ପହଞ୍ଚିଲା 7 ରନରେ। ସୁନ୍ଦର ବଲ୍ ଥିଲା। ଚମତ୍କାର ସଟ୍, ପିକଅପ୍ ସଟ୍ କରିଛନ୍ତି ଏବଂ ଚୌକା। ସୁନ୍ଦର ସଟ୍ ମାରିଛନ୍ତି। ବଲ୍ ସାମାନ୍ୟ ସର୍ଟ ପିଚ୍ ଥିଲା, ସେଠାରେ ଫିଲ୍ଡର ଅଛନ୍ତି ଦେଖାଯାଉ ଏବଂ ଚମତ୍କାର ଫିଲ୍ଡିଂ ମଧ୍ୟ। ଏଥିମଧ୍ୟରେ 1 ରନର ଯୋଗ। ଓ ମାରିବାକୁ ଚେଷ୍ଟା କରିଥିଲେ ଜୋରଦାର, କିନ୍ତୁ କନେକ୍ସନ ଠିକ ସେ ହେଇପାରିନି। ଏଥିମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନ 1 ରନ୍ ସନ୍ତୁଷ୍ଟ। ଏ ସହିତ ଓଭରର ପରିସମାପ୍ତି। ଦୁଇ ଓଭରରେ ବଡି ସାମାନ୍ୟ ସର୍ଟ ତାକୁ ମାରିଛନ୍ତି, ପଏଣ୍ଟ ଦେଖାଯାଉ।
ଏବଂ କ'ଣ ହଉଛି? ଚୌକା। ବଲଟି ଆଉ ହାତେ ପଡ଼ିଲେ ଛକା ହେଇଥାନ୍ତା। ବଲଟି ବାହାରେ ଥିଲା, ତାକୁ ମାରିଛନ୍ତି ଆମ୍ବୁରି ଭିତରକୁ ଛକା। ଏହି ଓଭରର ଶେଷ ବଲ୍ ବୋଲିଂ କରିବେ ଟିକେଶ୍ୱର। ସୁନ୍ଦର କ୍ୟାଚ୍ ଥିଲା ଏବଂ ବଲଟି ସିଧା ତୀର ଭଳି ବାଉଣ୍ଡ୍ରି ବାହାରକୁ ଚାଲି ଯାଉଛି। ଏକ ସୁନ୍ଦର ଫିଲ୍ଡିଂ ମଧ୍ୟ କରିଛନ୍ତି। ଏଥିସହିତ ତୃତୀୟ ଓଭର ଖେଳ ସମାପ୍ତ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 25 ରନରେ 1 ୱିକେଟ୍ ବିନିମୟରେ। ବଲଟି ସର୍ଟ ଥିଲା, ତାକୁ କିନ୍ତୁ ମାରିଛନ୍ତି କଭର ଅଞ୍ଚଳରେ। ଦୁଇ ବ୍ୟାଟ୍ସମ୍ୟାନ୍ ଗ୍ୟାପ୍ ଖୋଜିବାରେ ବିଫଳ ହେଉଛନ୍ତି ଏବଂ ସହିତ ସ୍କୋର ଯାଇ ପହଞ୍ଚିଲା କେତେ ରନ୍ ହେଲା? 27 ରନ୍ରେ ଚତୁର୍ଥ ଓଭର ଖେଳ ଜାରି ରହିଛି। ରଣଜିତ, ଓ ସୁନ୍ଦର ଫିଲ୍ଡିଂ ମଧ୍ୟ ରଣଜିତ ନେଇକି ବୋଲିଂ ଏଣ୍ଡରେ ଫିଲ୍ଡିଂ ମଧ୍ୟ କରୁଛନ୍ତି। ଏଥିମଧ୍ୟରେ କୌଣସି ରନ୍ ଦେବାର ସୁଯୋଗ ଦେଇନାହାନ୍ତି ରଣଜିତ। ଏବଂ କ୍ୟାଚ୍ ଉଠିଛି, ବହୁତ ବିଶାଳ କ୍ୟାଚ୍, ଦେଖାଯାଉ ଧରିପାରୁଛନ୍ତି ନା ଦୁଇ ବ୍ୟାଟ୍ ଫିଲ୍ଡର। ଏବଂ ମିସ୍ ଫିଲ୍ଡିଂ ହେଇଛି, ବଲର ନିଜେ ଟ୍ରାଏ କରୁଛି ଧରିବା ପାଇଁ କିନ୍ତୁ ତାକୁ ଧରିବାରେ ବିଫଳ ହୋଇଛନ୍ତି। ଏଜ୍ ହେଇଛି, ମିସ୍ ଫିଲ୍ଡିଂ, ଚମତ୍କାର ଫିଲ୍ଡିଂ କରିଛନ୍ତି। ଇତିମଧ୍ୟରେ ନିହାତି ଚୌକା ହେଇଥାନ୍ତା ଶିଖା। ଓ କ୍ୟାଚ୍ ଉଠିଛି, ସୁଯୋଗ ଏବଂ ହାତ ଛଡ଼ା କରିନାହାନ୍ତି। ତୃତୀୟ ଝଟକା ଲାଗିଛି ଇତିମଧ୍ୟରେ। ସପ୍ତମ ଓଭର ଖେଳ ଜାରି ରହିଛି। 6 ଓଭରରେ 43 ରନ୍ କରିଛି ଗଣ୍ଡମଳା। ସୁନ୍ଦର ସଟ୍ ମାରିଛନ୍ତି, ଦେଖାଯାଉ ଏବଂ ଚୌକା। ସ୍କୋର ଯାଇ ପହଞ୍ଚିଲା 47 ରନ୍ରେ। ତରେ ଆଉ 22ଟି ବଲ୍। ସୁନ୍ଦର ମାରିଛନ୍ତି ବଲ୍ଟିକୁ ମିଡ୍ ୱିକେଟ୍ ଏରିଆରେ। ସୁନ୍ଦର ମାରିଛନ୍ତି କଭର ଅଞ୍ଚଳରେ, ଦେଖାଯାଉ ଏବଂ ଗ୍ୟାପ୍ରେ ଚୌକା। ସୁନ୍ଦର ସଟ୍ କୁ ଡିପ୍ କଭରକୁ ରଖାଯାଇଛି। ଓ ୟର୍କ ଚମତ୍କାର ବୋଲିଂ କରିଛନ୍ତି, ସିଧା ଗୋଡ଼ ତଳେ ଏବଂ ୱିକେଟର ପତନ। ଏଥିସହିତ ପଞ୍ଚମ ଝଟକା ଭୂମିକା ଗ୍ରହଣ କରିପାରେ। ସୁନ୍ଦର ସଟ୍ ମାରିଛନ୍ତି, ଗ୍ୟାପରେ ବଲ୍ ଚାଲି ଯାଉଛି। ଏଥିମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନ୍ 1 ରନ୍ରେ ସନ୍ତୁଷ୍ଟ, ସରି 2 ରନ୍ରେ ସନ୍ତୁଷ୍ଟ। ୱାନ୍ ସାଇଡ୍ ମ୍ୟାଚ୍ ଜିତି ଯାଇପାରେ ଏଇ ଭିତରେ କୁଳୁମା। ଦେଖାଯାଉ କିଛି ଚମତ୍କାର କରିପାରୁଛନ୍ତି ଗଣ୍ଡମଳା ଟିମ୍। ଓ କ୍ଲିନ୍ ବୋଲ୍ଡ, ଚମତ୍କାର ତ ଚମତ୍କାର କରୁଛନ୍ତି କୁଳୁମା ଦଳ। ଗଣ୍ଡମଳା ଟିମ୍ ସହ ଯୋଉ କହନ୍ତି ମନରୁ ହିଁ ହାରି ଯାଇଛନ୍ତି। କଣ 3 ଓଭରରେ ଆଉ ଦରକାର 52 ରନ୍, ସରି 2 ଓଭର। ଓ ମାରିବାକୁ ଚେଷ୍ଟା କରିଥିଲେ ବ୍ୟସ୍ତ ବଲ, କୌଣସି କ୍ଷତି ନାହିଁ। ଓ ମାରିଛନ୍ତି ପଏଣ୍ଟ, କ୍ୟାଚ୍ ହେବାର ସୁଯୋଗ ରହିଛି, ଦେଖାଯାଉ ଏବଂ ମିସ୍ ଫିଲ୍ଡିଂ, 4 ରନ୍।
କା ବେତି କେତେ କହୁଛି ଧରି ପାରିବନି।
ଏତେ ସ୍କୋର ଯାଇ ପହଞ୍ଚିଲା 64 ରନ୍ରେ। ମାରିଛନ୍ତି ସିଧା ଏବଂ ବାଉଣ୍ଡ୍ରି ବାହାରକୁ ଚୌକା। ରନ୍ ସଂଖ୍ୟା ଆଉ 44 ରନ୍ ଆବଶ୍ୟକତା, 7 ବଲ୍ 44।
ଦେଢ଼ ବଲ, ଦେଢ଼ ବଲ। ଏ ବାଳା ମଦ ଚାରି। ଏଟା ମୁଁ କହିଲି ନା ଆଉ। ଆତିକି ଛକା 203। ଏ ମାଇଲା ରେ କହୁଛୁ ଆଉ ଯୋଡ଼େ ଆନେ ରେ ପୁଅ।
ଏକ ବିଶାଳ ଛକା। 5 ବଲରେ 42 ଥିବା ବେଳେ ଦରକାର 4 ବଲରେ 36 ରନ୍ ଆବଶ୍ୟକତା। ପୁଣି ମାରିଛନ୍ତି ସିଧା କ୍ୟା ଏବଂ ଆମ୍ବୁରି ଭିତରେ ଛକା। ପୁଣି ଏକ ଛକା, 2 ବଲ୍ 2 ଛକା। 26 କିନ୍ତୁ ପୁଣି ଏକ ସୁନ୍ଦର ସଟ୍, ମିସ୍ ଫିଲ୍ଡିଂ ହେଇଛି।
ଏଥି ଭିତରେ 2 ରନ୍ର ଯୋଗ।
ବଲ 20 ଛକା।
ପୁଣି ମାରିଛନ୍ତି, କ୍ୟାଚ୍ ହେବାର ସୁଯୋଗ।
କ୍ୟାଚ୍ ଆଉଟ୍। ଧରିପାରିବନି, ଏ ଧରି ପକେଇଲା।
ଏ ସହିତ କ୍ୟାଚ୍ ଆଉଟ୍।
ଦିଅନି ଆଉଟ୍ ତାକୁ, ସେ ବଲ ପିଡୁ।
ବଲ୍ 28, ଶେଷ ବଲ୍।
ଛକା ତାଳି ମାର, ଛକା। ଆଉଟ୍ ଆଉଟ୍।
ଏ ସହିତ ଡଟ୍ ବଲ୍।
ବଢିଆ ବଢିଆ ଡଟ୍ ବଲ୍।
ଏଇ ମ୍ୟାଚ୍ଟିକୁ କୁଳୁମା
ଦେଖିଲୁ ଏ ଧରି ପାରୁନି, ବେଶୀ କଥା କହୁଛି ଏଟା।
27 ରନ୍ରେ ବିଜୟ କରି ନେଇଛି। ମ୍ୟାଚ୍ ସମାପ୍ତ ଏବଂ ସେମିଫାଇନାଲକୁ ଉନ୍ନୀତ ହୋଇଛି କୁଳୁମା।
ସିଏ ଆଇଲା କିରା।